ଚାଲିଛି ପାର୍ବଣ ଋତୁ। ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା। ସେଥିପାଇଁ ସମସ୍ତ ସହର ଚଳଚଞ୍ଚଳ ହୋଇଯାଇଛି। ପ୍ରତି ଗଳିକନ୍ଦିରେ ଦେବୀ ଦୁର୍ଗା ଭକ୍ତଙ୍କୁ ଦର୍ଶନ ଦେବେ। ରାଜଧାନୀର ପ୍ରତି ଛକରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଚଳିତ ବର୍ଷ ଗଙ୍ଗନଗରରେ ଦେବୀଙ୍କର 23 ଫୁଟର ମୂର୍ତ୍ତି ହୋଇଛି। ଏହାସହ ରାଜସ୍ଥାନ ପ୍ୟାଲେସ ନିର୍ମାଣ କରାଯାଇଛି। ଭକ୍ତମାନେ ରାଜସ୍ଥାନ ପ୍ୟାଲେସ ଦେଖିବା ସହିତ ଦେବୀ ଦୁର୍ଗାଙ୍କ ଆଶିଷ ଲାଭ କରିବେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଛି। ଭକ୍ତଙ୍କ ଭଲ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଦେବୀ ଦୁର୍ଗାଙ୍କୁ ଦେଖିବା ପାଇଁ ସବୁବେଳେ ସମସ୍ତଙ୍କର ଭିଡ଼ ଲାଗିଥାଏ। ଷଷ୍ଠୀଠାରୁ ଦଶହରା ଯାଏଁ ପ୍ରତି ପୂଜା ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ଗଙ୍ଗନଗରରେ ବହୁତ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଇଛି।
ଏ ବର୍ଷ ଆମେ ମାଆଙ୍କର ସବୁଠାରୁ ବଡ଼ ମୂର୍ତ୍ତି କରିବାକୁ ଚେଷ୍ଟା କରିଛୁ, 23 ଫୁଟ ଉଚ୍ଚାର ମୂର୍ତ୍ତି। ଆଉ ଯେମିତି ଆପଣ ଦେଖିଲେ, ମହିଷାସୁର ଅନୁସାରେ ଯେଉଁ ତିଆରି କରାହେଇଛି, ତା ସହିତ ତାଙ୍କ ମହିଷାସୁର ସୈନ୍ୟକୁ ଯେମିତି ମନେକର ସିଂହ ଗୋଟେ ଇଏ କରୁଛୁ, ଗୋଟେ ଭଲ ଭଲ କନସେପ୍ଟରେ ତିଆରି କରିଛୁ ଆମେ। ଏ ବର୍ଷ ଆମର ଯେଉଁ ବାହାରର ତୋରଣ ଯେଉଁ କରିଛୁ, ସେଇଟାକୁ ଆକ୍ଚୁଆଲି ରାଜସ୍ଥାନ ପ୍ୟାଲେସ୍ ଅନୁସାରେ କରିଛୁ, ଯେଉଁଟାକି ରାଜସ୍ଥାନର ଗୋଟେ ପ୍ୟାଲେସ୍ର ଡିଜାଇନଟା ପୁରା ପୁରା ଆମେ ସେ ଅନୁସାରେ ରେପ୍ଲିକା କରିବାକୁ ଚେଷ୍ଟା କରିଛୁ। ଆଉ ଭିତର ଇଣ୍ଟେରିୟର ହେରିକା ବି ଆମେ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ। ଆଉ ଦର୍ଶକମାନେ ଯେଉଁମାନେ ଆସିବେ, ଭକ୍ତମାନେ, ସେମାନଙ୍କ ପାଇଁ ପ୍ରସାଦ ସେବନ ଇଏ ଏସବୁ ଜିନିଷ ଆମର କରାହେଇଛି। ଆଉ ଆମର ସଭାପତି ମହୋଦୟ ଆମର ଅନନ୍ତ ନାରାୟଣ ଜେନା, ସିଏ ବି ଆମର ସେଇ ସମୟଟା ପୁରା ପୁରା ରହିକିରି ସେ ପ୍ରସାଦ ସେବନ ଇଏ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ। ତା ଛଡ଼ା ମୁଁ ସମସ୍ତଙ୍କୁ ବି ନିବେଦନ କରିବି ଯେ ସେମାନେ କେମିତି ଆସିକି ଏ ଗଙ୍ଗନଗର ଯୁବ ପରିଷଦର ଯେଉଁ ପୂଜାଟି ଆମେ କରିଛୁ, ଯେଉଁ ପରିଶ୍ରମ କରିଛୁ ସେମାନଙ୍କ ପାଇଁ, ସେମାନେ ଆସିକି କେମିତି ଏଇଠି ଦେଖନ୍ତୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତିପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।